ନିର୍ବାଚନ ଲଢ଼ିବେନି ବିଜେଡିର ଢେଙ୍କାନାଳ ଲୋକସଭା ସାଂସଦ ତଥାଗତ ଶତପଥୀ। ନିର୍ବାଚନ ନ ଲଢ଼ିବା ପାଇଁ ତଥାଗତ ଦୁଇଟି କାରଣ କହୁଛନ୍ତି। ପ୍ରଥମତଃ, ପୁଅ ମନା କରୁଛି, ତେଣୁ ପୁଅ କଥାରେ ସେ ଆଉ ନିର୍ବାଚନ ନ ଲଢ଼ିବାକୁ ସ୍ଥିର କରିଛନ୍ତି। ଆଉ ଦ୍ୱିତୀୟ କାରଣ ହେଉଛି, ଓଡ଼ିଶାରେ ସାମ୍ବାଦିକତାକୁ ନ୍ୟାୟ ଦିଆଯାଇପାରୁନି, ତେଣୁ ସେ ରାଜନୀତି ଛାଡ଼ି ନିର୍ଭୀକ ଓ ନିରପେକ୍ଷ ସାମ୍ବାଦିକତା ପ୍ରତି ଧ୍ୟାନ ଦେବେ। ମାତ୍ର ଏ ଦୁଇଟି କାରଣ ଯେ ତଥାଗତଙ୍କ ନିର୍ବାଚନ ନ ଲଢ଼ିବା ପାଇଁ ଯଥେଷ୍ଟ ନା ଆଉ କିଛି ରହିଛି? ପୁଣି ଯେଉଁଦିନ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବିଜେପିରେ ମିଶୁଛନ୍ତି, ସେଇଦିନ ତଥାଗତ ଏମିତି କଥା କହୁଛନ୍ତି। କିନ୍ତୁ ଆମ ଗଣିତ କିଛି ଅଲଗା କଥା କହୁଛି। ତଥାଗତ ଆଉ କିଛି ନୂଆ ଅଙ୍କ କଷିବା ଆରମ୍ଭ କରିନାହାନ୍ତି ତ? ତେଣୁ ନିଜକୁ ସୁରକ୍ଷିତ ରଖିବା ପାଇଁ ବାହାରକୁ ଏମିତି ଗୁଗଲି ଛାଡ଼ି ନାହାନ୍ତି ତ? ତଥାଗତଙ୍କ ଏମିତି ଗୁଗଲି ପଛରେ କି କାରଣ ରହିଛି? କୁହାଯାଉଛି, ସଂସଦକୁ ଚାରିଥର ନିର୍ବାଚିତ ହୋଇଥିବା ସାଂସଦଙ୍କର ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତା କମିଛି। ଅନ୍ୟପକ୍ଷରେ ବିଜେଡିରେ ସାମିଲ ହୋଇଥିବା ପୂର୍ବତନ ବିଧାୟକ ସୁଧୀର ସାମଲ ବି ପ୍ରାର୍ଥୀ ହେବା ଦୌଡ଼ରେ ଅଛନ୍ତି। ସେହି ଆଧାରରେ ଦଳ ପ୍ରାର୍ଥୀ ବଦଳାଇବା ପୂର୍ବରୁ ସେ ପୁଅର ଚାପ କଥା କହୁନାହାନ୍ତି ତ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖବରକାଗଜ ଓ ଟେଲିଭିଜନ ମାଲିକମାନଙ୍କୁ ଯଦି ଦଳ ରାଜ୍ୟସଭାକୁ ପଠାଇ ପାରୁଛି, ତେବେ ଗୋଟିଏ ଖବରକାଗଜର ମାଲିକ ଭାବେ ସେ ମଧ୍ୟ ରାଜ୍ୟସଭାକୁ ଯାଇପାରିବେ। ଅତଏବ ସେ ନିର୍ବାଚନ ନ ଲଢ଼ିଲେ ବି ଦଳ ତାଙ୍କୁ ରାଜ୍ୟସଭାକୁ ପଠାଇବାରେ ଅସୁବିଧା କ'ଣ? ଏହାଦ୍ୱାରା ସାମ୍ବାଦିକତା ବି କରିହେବ, ପୁଅର କଥା ବି ରହିବ।